କଳିଙ୍ଗ ମହିଳା ଶକ୍ତି ତରଫରୁ ପାରାଦୀପ କୁମ୍ଭୀର ପାର୍କରେ ଥିବା ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସମ୍ପୂର୍ଣ୍ଣ କୋଭିଡ କଟକଣା ସହିତ ପାଳନ କରିଛନ୍ତି ଶିଶୁ ଦିବସ। 1962 ମସିହାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ପାରାଦୀପ ବନ୍ଦରର ଶିଳାନ୍ୟାସ କରାଯାଇଥିଲା। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ପାରାଦୀପ ବନ୍ଦର ତରଫରୁ ବିଧିବଦ୍ଧ ଭାବେ ନେହେରୁଙ୍କ ଜୟନ୍ତୀକୁ ପାଳନ କରାଯାଉନଥିବା ନେଇ ବିଷୋଦଗାର କରିଛନ୍ତି କଳିଙ୍ଗ ମହିଳା ଶକ୍ତିର ସଭାପତି ମନୋରମା ଖଟୁଆ।
ମନୋରମା ଖଟୁଆ, ଯେଉଁ କଳିଙ୍ଗ ମହିଳା ଶକ୍ତି, ମୁଁ ତାର ପ୍ରେସିଡେଣ୍ଟ। ଆଜି ହେଉଛି ଆମର ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 132ତମ ଜନ୍ମ ଜୟନ୍ତୀ। ଏଇ ଜନ୍ମ ଜୟନ୍ତୀରେ ଆମେ ଆଜି ମନେ ପକାଇ ଦେବାକୁ ଚାହୁଁ, ଆମ କଳିଙ୍ଗ ମହିଳା ଶକ୍ତି ତରଫରୁ 1962 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ ପାରାଦୀପ ବନ୍ଦରର ଶିଳାନ୍ୟାସ କରିଥିଲେ, କିନ୍ତୁ 2021ରେ ବି ଏଯାବତ ତାଙ୍କ ଜନ୍ମ ଦିବସଟାକୁ ବିଧିବଦ୍ଧ ଭାବରେ ପୋର୍ଟ ତରଫରୁ କୌଣସି ଜାଗାରେ ପାଳନ କରାଯାଇ ନାହିଁ। ଜବାହରଲାଲ ନେହେରୁ ଭାବୁଥିଲେ ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ସେ ତାଙ୍କ ଜନ୍ମଦିନଟାକୁ ଶିଶୁ ଦିବସ ରୂପେ ପାଳିବା ପାଇଁ ସବୁବେଳେ ସମସ୍ତଙ୍କୁ କହୁଥିଲେ, ମୋ ଜନ୍ମଦିନ ଶିଶୁ ଦିବସ। ତେଣୁ ଆମେ କଳିଙ୍ଗ ମହିଳା ଶକ୍ତି ତରଫରୁ ଆଜି ପାରାଦୀପରେ 19ଟା ୱାର୍ଡ଼ର ସମସ୍ତ ମହିଳା, ସମସ୍ତ ପିଲା କୋଭିଡ଼ ଲାଇନ୍ କି ଆଖି ଆଗରେ ରଖି 100ରୁ ଉର୍ଦ୍ଧ୍ୱ ଶିଶୁମାନଙ୍କୁ ନେଇ ଆଜି ଶିଶୁ ଦିବସ ପାଳନ କରିଛୁ ଏବଂ ଜବାହରଲାଲ ନେହେରୁଙ୍କ ଷ୍ଟାଚ୍ୟୁରେ ଆମେ ଫୁଲମାଳ ପକେଇଛୁ। ଏବଂ ଆମେ ଆଗାମୀ ଦିନରେ ଶିଶୁମାନଙ୍କୁ ନେଇ କେମିତି କଳିଙ୍ଗ ଓମେନ୍ସ ପାୱାର କ'ଣ କ'ଣ କରିପାରିବ, ଶିଶୁମାନେ ଆମ ଦେଶର ଭବିଷ୍ୟତ, ଶିଶୁମାନଙ୍କର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ମହିଳାମାନଙ୍କର ସୁରକ୍ଷା, ଶିଶୁମାନଙ୍କର ଉନ୍ନତି ଆଖି ଆଗରେ ରଖି ଆଜି କଳିଙ୍ଗ ଓମେନ୍ସ ପାୱାର ତରଫରୁ ଆମେ ଏକ ନିଷ୍ପତ୍ତି ନେଲୁ।
ନେହେରୁଙ୍କ ଗୋଟିଏ ଶବ୍ଦ ଥିଲା, ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ନିଜ ଜନ୍ମଦିବସକୁ ଶିଶୁ ଦିବସ ଭାବରେ ପାଳନ କରିବାକୁ ସେ କହିଥିଲେ। ଏନେଇ ଆଜି ନେହେରୁଙ୍କ 132ତମ ଜନ୍ମ ଦିବସ ଅବସରରେ ପାରାଦୀପ କୁମ୍ଭୀର ପାର୍କରେ ଥିବା ନେହେରୁଙ୍କ ପ୍ରତିମୂର୍ତ୍ତି ନିକଟରେ କଳିଙ୍ଗ ମହିଳା ଶକ୍ତିର ପାରାଦୀପ ପୌର ପରିଷଦରେ ଥିବା 19ଟି ୱାର୍ଡର ମହିଳା ସଦସ୍ୟ ସଦସ୍ୟାମାନେ ମିଳିତ ହୋଇ ପାଖାପାଖି 100 ଜଣ ଛୋଟ ଛୋଟ ଶିଶୁମାନଙ୍କ ସହିତ ଶିଶୁ ଦିବସ ପାଳନ କରିବା ସହିତ ପିଲାଙ୍କୁ ପାଠ୍ୟପୁସ୍ତକ, କଲମ, ପେନ୍ସିଲ ଇତ୍ୟାଦି ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଶେଷରେ ଛୋଟ ପିଲାମାନେ ନେହେରୁଙ୍କ ଜୀବନୀ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।